ଆପଣଙ୍କ କୁନିପିଲା ବି ଯଦି ବାହାରେ ଖେଳୁଛି, ତାହେଲେ ସାବଧାନ। ଆଜିକାଲି ପିଲାଚୋରି ପାଲଟିଲାଣି ସାଧାରଣ ଘଟଣା। ଏଇ ଦେଖନ୍ତୁ, ଦାଣ୍ଡରେ ମୁଣ୍ଡ ପିଟୁଛି ମା, ମୋ ଛୁଆକୁ କିଏ ନେଇଗଲା, ଏଇ ରାସ୍ତାରେ ଖେଳୁଥିଲା। ଦିନକୁ ଦିନ ବୃଦ୍ଧି ପାଉଛି ପିଲାଚୋରି ଘଟଣା। ଏଇଠି ଦେଖନ୍ତୁ, ନିଜ କୁନିପୁଅକୁ ନପାଇ ମା କେମିତି ପାଗେଳୀଙ୍କ ଭଳି ହେଉଛି। ମାତ୍ର ଅଧଘଣ୍ଟାଏ ପାଇଁ ପୁଅକୁ ଛାଡ଼ିଥିଲେ ଖେଳିବାକୁ, କିନ୍ତୁ ଖୋଜି ଖୋଜି ନୟାନ୍ତ ହେଲେଣି, କିନ୍ତୁ ପୁଅ ମିଳୁନି। ଫେରିବାଲା ପାଖରୁ ବଲ୍ ଆଣିବ ବୋଲି ଜିଦ୍ଦି କରୁଥିଲା, କିନ୍ତୁ ଏକଥାକୁ ନଜରଅନ୍ଦାଜ କରି ପୁଅ ବାହାରେ ଥିବା ବେଳେ ଘରକୁ ଚାଲିଯାଇଥିଲେ ମା। ବାସ୍, ତା ପରଠୁ ପୁଅ ଗାୟବ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ବିରିଡି ଥାନା ଅନ୍ତର୍ଗତ ସଙ୍କରପୁର ଗ୍ରାମରେ।
ପୁଅ ହଜିଯାଇଛି 11ଟା ବେଳଠାରୁ।
ହଜି ଯାଇଛି? କେମିତି?
ସେଇଠି ଖେଳୁଥିଲା, ତାପରେ ଏଠୁ ଅଧଘଣ୍ଟା ପାଇଁ ମୁଁ ଘରକୁ ଗଲି, ଆଇଲା ବେଳକୁ ଦେଖିଲା ବେଳକୁ ପୁଅ ନାହିଁ।
ପୁଅ କୋଉଠି ଖେଳୁଥିଲା?
ଏଇ ରାସ୍ତାରେ।
ଯୋଉ ଗାଁକୁ କିଏ ଆସିଥିଲେ କି?
ଗାଁକୁ ତ କ'ଣ ଫେରିବାଲା ଆସିଥିଲା, ସେଇଠୁ ସେଇଆକୁ ସେ ଦେଖି କହିଲା, ମାମା ବଲ କିଣିନୁ? ମୁଁ କହିଲି, ନାଇଁ, ବଲ କିଣିବା ନାହିଁ।
ଫେରିବାଲା ଉପରେ ଆପଣଙ୍କ ସନ୍ଦେହ ହେଉଛି?
ହଁ।
ପିଲା ନେଇଛି ବୋଲି?
ମୁଁ ତ ଜାଣିନି, କାଳେ ବଲ ମାନେ ଇଏ କରି ପଳେଇ ଯାଇଥିବ କାଳେ।
ପୁଅ ନିଖୋଜ ହେବାର 2 ଦିନ ବିତିଗଲାଣି, ଆଉ ପୁଅକୁ ନ ପାଇ ପାଗେଳି ପାଲଟିଗଲାଣି ମା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର କହ୍ନେୟାଲାଲ ଭୋଇଙ୍କ 2 ବର୍ଷର ପୁଅ ସୌମ୍ୟ ନିଜ ମା ସ୍ୱର୍ଣ୍ଣଲତାଙ୍କ ସହିତ ସଙ୍କରପୁର ସ୍ଥିତ ମାମୁଁ ଘରକୁ ବୁଲି ଆସିଥିଲେ। ଗତ 8 ତାରିଖ ଦିନ ମଧ୍ୟାହ୍ନରେ ଘର ପାଖରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବିରିଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ସୌମ୍ୟର ପତ୍ତା ମିଳିପାରିନାହିଁ। ତେବେ ଗାଁକୁ ଆସିଥିବା ଫେରିବାଲା ପୁଅକୁ ନେଇଯାଇଛି ବୋଲି ନିଖୋଜ ପିଲାର ପରିବାର ଲୋକେ ସନ୍ଦେହ କରୁଛନ୍ତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।